ବେପାର କରିକି, ଏଇ ଆଖୁରସ ବିଜନେସ୍ ଶୁରୁ କରିକି ମୁଁ ପାଠ ପଢ଼ୁଛି ଡିପ୍ଲୋମା। ଡିପ୍ଲୋମା ପଢ଼ି ସାରିଲା ପରେ ବି.ଟେକ୍ ବି ଚାଲିଛି, ଲାଷ୍ଟ ଇୟର୍ ଏଥର। ତାପରେ ଆଗକୁ ଯିବା ପାଇଁ ମୁଁ ବି ଚେଷ୍ଟା ଚଲେଇଛି। ବିଜନେସ୍ କରିକି ଆହୁରି ଭଲ ପଢ଼ିବି କିମ୍ବା ଘର ପରିସ୍ଥିତି, ଆର୍ଥିକ ପରିସ୍ଥିତି ବହୁତ ଖରାପ, ତ ସେଥିପାଇଁ ମୁଁ ଚାକିରି ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ ବି ହେବି। ବି.ଟେକ୍ କମ୍ପ୍ଲିଟ୍ ପରେ ପ୍ରିପାରେସନ୍ ଗଭର୍ଣ୍ଣମେଣ୍ଟ ପାଇଁ। ଯେତେବେଳେ ସପ୍ତମ କ୍ଲାସ୍ ମୁଁ ପଢ଼ୁଥିଲି, ସେତେବେଳେ ମୁଁ ବେପାର ଷ୍ଟାର୍ଟ କଲିଣି, ବିଜନେସ୍ ଷ୍ଟାର୍ଟ କଲି ବାପାଙ୍କୁ ଲଗେଇକି। ବାପା କହିଲେ ହଉ, ପଇସା ପତ୍ର ନଥିଲା। ବାପା ସେଠୁ ଦେନା କରଜପତ୍ର କରିକି ବାପା ଆଣିକି ପଇସା ଦେଲେ, ମେସିନ୍ ବି କିଣିଲି। ମେସିନ୍ କିଣିକି ସପ୍ତମ କତିରୁ ବିଜନେସ୍ ଷ୍ଟାର୍ଟ କରୁଛି। ନାଇଁ, ଖରାପ ଲାଗିବାର ନାହିଁ। ଏଟାରେ ତ କ'ଣ ଅଛି? ମୁଁ ତ ଛୁଟି, ମୁଁ ଗରିବ ଫ୍ୟାମିଲିରେ ମୁଁ ଜନ୍ମ ହେଇଛି। ଯେହେତୁ ଗରିବ ଫ୍ୟାମିଲିରେ ଜନ୍ମ ହେଇଛି ମୁଁ, ସେଥିପାଇଁ ମୁଁ ଖରାପ ଭାବିବାର ନାହିଁ। ମୁଁ ନିଜେ ହିଁ ସପ୍ତମ ଷ୍ଟାର୍ଟ କରିଛି, ବେପାର ଷ୍ଟାର୍ଟ କରିଛି। ଆଉ ଖରାପ ଭାବିବାର ନିଜେ କିଛି, ମୋତେ ବି ବହୁତ ଭଲ ଲାଗେ ବିଜନେସ୍ କରିବାକୁ।
ପରିବର୍ତ୍ତନଶୀଳ ସମାଜରେ ଆଜି ଯେତେବେଳେ ଯୁବପିଢ଼ି, ଛାତ୍ରଗୋଷ୍ଠୀ ଚାକଚକ୍ୟ ଭରା ଜୀବନ ବିତାଉଛି, ସଂଗ୍ରାମ ସେଥିରେ ବ୍ୟତିକ୍ରମ। ସଂଗ୍ରାମ ନିଜ ଉଦ୍ୟମରେ, ନିଜର ନିଷ୍ଠା ବଳରେ ଆଜି ପରିବାର ପ୍ରତିପୋଷଣ କରିବା ସହିତ ନିଜର ଉଚ୍ଚଶିକ୍ଷା ପାଇଁ ଯେଉଁ ଅର୍ଥ ରୋଜଗାର କରିକି ଏ କାର୍ଯ୍ୟକ୍ରମକୁ ଜାରି ରଖିଛି, ଏଇଟା ଗୋଟିଏ ବିରାଟ ବଡ଼ ଉପଲବ୍ଧି, ବିଶେଷ କରିକି ଆମର ଗ୍ରାମାଞ୍ଚଳରେ। ମୁଁ ଅନୁଭବ କରୁଛି, ସଂଗ୍ରାମର ଇଏ ମହତ୍ କାର୍ଯ୍ୟ ତାକୁ ନିଶ୍ଚୟ ଦିନେ ସଫଳତାର ଶୀର୍ଷରେ ପହଞ୍ଚେଇବ। ଆମର ମଧ୍ୟ ଅଞ୍ଚଳବାସୀଙ୍କ ତରଫରୁ ସଂଗ୍ରାମ ପ୍ରତି ବହୁତ ଭଲ ପାଇବା ଅଛି, ଅନେକ ଶୁଭେଚ୍ଛା ଅଛି। ସେ ଆଗକୁ ଯାଉ, ତାର ପରିଶ୍ରମ ବୃଥା ଯିବନି ବୋଲି ଆମେ ସମସ୍ତେ ଭରସା କରୁଛୁ।